ଋଷ-ୟୁକ୍ରେନ ମଧ୍ୟରେ ଚାଲିଛି ଦୀର୍ଘ ୪ ମାସ ହେବ ଭୟାବହ ଯୁଦ୍ଧ। ଗୋଟେ ପଟେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ନିଜ ଅଧୀନଭୁକ୍ତ କରିବା ପାଇଁ ଯୁଦ୍ଧ ରୋକିବାକୁ ନିର୍ଦ୍ଦେଶ ଦେଉନାହାନ୍ତି ତ ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ନିଜର ଆତ୍ମସମ୍ମାନ ରକ୍ଷା ପାଇଁ ଆତ୍ମସମର୍ପଣ ନ କରି ଯୁଦ୍ଧର ଦେଉଛନ୍ତି ମୁଁତୋଡ଼ ଜବାବ। ଏହି ଯୁଦ୍ଧରେ ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହେବା ସହ ବହୁତ ଗୁଡ଼ିଏ ପିଲା ଅନାଥ ହୋଇଯାଇଛନ୍ତି। ଏହାରି ଭିତରେ ଅନେକ ଲୋକ ସହଯୋଗର ହାତ ବଢ଼ାଇବା ସହ ୟୁକ୍ରେନର ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟ ୟୁକ୍ରେନବାସୀଙ୍କୁ ସାହାଯ୍ୟ କରୁଛନ୍ତି। ଏହାରି ଭିତରେ ୨୦୨୧ରେ ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତ ଋଷର ସାମ୍ବାଦିକ ଦିମିତ୍ରୀ ମୁରାଟୋଭ ନିଜ ପଦକକୁ ନିଲାମ କରିଛନ୍ତି ଏବଂ ନିଲାମରୁ ଯେଉଁ ପାଣ୍ଠି ମିଳିବ ତାହା ୟୁକ୍ରେନରୁ ବିସ୍ଥାପିତ ହୋଇଥିବା ଛୋଟ ଛୋଟ ଶିଶୁମାନଙ୍କୁ ସାହାଯ୍ୟ କରିବେ। ଦିମିତ୍ରୀ ୨୦୨୨ ମାର୍ଚ୍ଚ ପର୍ଯ୍ୟନ୍ତ ଋଷର ଏକ ନ୍ୟୁଜ୍ ପେପରରେ ସାମ୍ବାଦିକତା କରିଥିଲେ। ଏହାପରେ ଯୁଦ୍ଧ ଓ ଯୁଦ୍ଧ ପରିସ୍ଥିତିରେ ସବୁକିଛି ବନ୍ଦ ହୋଇଯାଇଥିଲା। ତେବେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ଭୟାନକ ପରିସ୍ଥିତି ଦେଖିବାକୁ ମିଳୁଥିବା ବେଳେ କୁନି କୁନି ଶିଶୁମାନଙ୍କର କଷ୍ଟ ଯନ୍ତ୍ରଣାକୁ ଦିମିତ୍ରୀ ଅଣଦେଖା କରିପାରିନାହାନ୍ତି। ତେଣୁ ସେ ତାଙ୍କ ପୁରସ୍କାରକୁ ନିଲାମ କରିବା ପରେ ସେ $୫ ଲକ୍ଷ ନଗଦ ଦାନ କରି ସାରିଛନ୍ତି। ଏହାଦ୍ୱାରା ୟୁକ୍ରେନର ଶିଶୁ ଶରଣାର୍ଥୀମାନଙ୍କୁ ସାହାଯ୍ୟ ହେବ ବୋଲି ଆଶା କରିଛନ୍ତି ଦିମିତ୍ରୀ। ସେ ଏକ ପ୍ରେସମିଟ୍ରେ କହିଛନ୍ତି, ଆମକୁ ଅନାଥ ଶରଣାର୍ଥୀ ଶିଶୁମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। କେବଳ ସେତିକି ନୁହେଁ, ଦିମିତ୍ରୀ କହିଛନ୍ତି, ମାନବୀୟ ସହାୟତାକୁ ବନ୍ଦ କର ନାହିଁ। ଋଷର ବିପକ୍ଷରେ ଲଗାଯାଇଥିବା ପ୍ରତିବନ୍ଧକକୁ ରୋକା ନଯାଉ, ଯେଉଁଥିରେ ମେଡିସିନ ଏବଂ ଆବଶ୍ୟକୀୟ ସାମଗ୍ରୀ ଇତ୍ୟାଦି ରହିଛି, ଯାହା ଲୋକମାନଙ୍କ ପାଖରେ ପହଞ୍ଚିବା ଜରୁରୀ। ତେବେ ଦିମିତ୍ରୀଙ୍କ ଏହି ପଦକ୍ଷେପ ପାଇଁ ସେ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ଦିମିତ୍ରୀଙ୍କୁ ଗତ ଏପ୍ରିଲ ମାସରେ ଟ୍ରେନରେ କିଛି ଅସାମାଜିକ ଲୋକ ତାଙ୍କ ଉପରକୁ ଲାଲ ରଙ୍ଗ ପକାଇଥିଲେ। ବର୍ତ୍ତମାନ ତାଙ୍କର ପଦକର ନିଲାମୀ ଆରମ୍ଭ ହୋଇଯାଇଛି। ଅନ୍ତରାଷ୍ଟ୍ରୀୟ ବାଲ ଦିବସର ପାଳନ ଅବସରରେ ଅନଲାଇନ ନିଲାମୀ ଆରମ୍ଭ ହେବା ସହ ଆଜି ଅର୍ଥାତ୍ ବିଶ୍ୱ ଶରଣାର୍ଥୀ ଦିବସରେ ଲାଇଭ୍ ନିଲାମୀ ଆୟୋଜନ କରାଯାଇଛି। ଦିମିତ୍ରୀଙ୍କ ପଦକରେ ରହିଛି ୧୭୫ ଗ୍ରାମ ୨୩ କ୍ୟାରେଟର ସୁନା, ଯାହାର ମୂଲ୍ୟ $୧୦,୦୦୦ ରହିଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।